ସେଉ ମଞ୍ଜି ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଆପଣଙ୍କ ଜୀବନ ପ୍ରତି ଘାତକ। ମଣିଷ ପ୍ରତିଦିନ ଜୀବନରେ ଅନେକ କିଛି ଫଳ ଖାଇଥାନ୍ତି। ଶରୀର ସୁସ୍ଥ ଏବଂ ତାଜା ରହିବା ପାଇଁ ଅନେକ ଲୋକ ମାର୍କେଟରୁ ଭିନ୍ନ ଭିନ୍ନ ଫଳ ମଧ୍ୟ କିଣି ଆଣି ଖାଇଥାନ୍ତି। କିନ୍ତୁ ଆପଣ ସେଉରେ ସେଉ ମଞ୍ଜିକି ବି ଖାଇଦେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ବି ଜୀବନ ଯାଇପାରେ, ଜୀବନ ପ୍ରତି ରହିଛି ବିପଦ। ଆପଣମାନେ ଯଦି ଫିଲ୍ମ ମମ୍ ଦେଖିଥିବେ, ସେଥିରେ ଶ୍ରୀଦେବୀଙ୍କ ଚରିତ୍ର ଟିକେ ମନେ ପକାନ୍ତୁ। ସେଥିରେ ଶ୍ରୀଦେବୀ ଜଣେ କ୍ରିମିନାଲ ଠାରୁ ପ୍ରତିଶୋଧ ନେଇଛନ୍ତି, ତାହା ପୁଣି ସେଉ ମଞ୍ଜିକୁ ଅସ୍ତ୍ର କରି। ସେଉ ମଞ୍ଜି ଖୁଆଇ ସେ କ୍ରିମିନାଲକୁ ମାରିଛନ୍ତି। ଯେଉଁମାନେ ସେଉ ସ୍ୱାସ୍ଥ୍ୟ ପାଇଁ ବରଦାନ, ତାହା ଘାତକ ବି ହୋଇପାରେ। ଜାଣନ୍ତୁ ଏ ଜୀବନ ପ୍ରତି କିପରି ବିପଦ ହୋଇପାରେ। ସେଉ ମଞ୍ଜିରେ ଏମିଗଡାଲିନ୍ ନାମକ ଉପାଦାନ ରହିଛି। ଯେତେବେଳେ ଏହା ମଣିଷର ପାଚକ ପ୍ରକ୍ରିୟା ଏନ୍ଜାଇମ୍ ସଂସ୍ପର୍ଶରେ ଆସେ, ସେତେବେଳେ ସାଇନାଇଡ୍ ରିଲିଜ୍ ହୋଇଥାଏ। ଏମିଗଡାଲାଇନ୍ରେ ସାଇନାଇଡ୍ ରହିଥାଏ। ଯେତେବେଳେ ଏହା ପାଚନ ପ୍ରକ୍ରିୟାରେ ପ୍ରବେଶ କରେ, ତାହା ହାଇଡ୍ରୋଜେନ୍ ଏବଂ ସିଆନାଇଡ୍ରେ ବଦଳି ଯାଇଥାଏ। ଏହାଦ୍ୱାରା ଶରୀରରେ ବ୍ଲଡ଼ ପ୍ରେସର କମ୍ ହୋଇଯିବା ସହ ହୃଦୟ ସ୍ପନ୍ଦନ ମଧ୍ୟ କମିଯାଇଥାଏ। ଏହା କେବଳ ଅସୁସ୍ଥତା ଆଣେ ନାହିଁ, ବରଂ ଘାତକ ମଧ୍ୟ ହୋଇପାରେ। ପ୍ରଶ୍ନ ଉଠୁଛି, କେତେ ପରିମାଣରେ ସେଉ ମଞ୍ଜି ଖାଇଲେ ଏହା ଶରୀରରେ ବିଷ ପ୍ରକ୍ରିୟା ସୃଷ୍ଟି କରେ? ଗବେଷଣା ମୁତାବକ ଯଦି 20ରୁ 25 ସେଉର ମଞ୍ଜି ଖାଇଦିଆଯାଏ, ତେବେ ଏହା ଜୀବନ ନେଇପାରେ। ମଣିଷ କୋମା ସ୍ତରକୁ ମଧ୍ୟ ଯାଇପାରେ। ଏପରି ସମସ୍ୟା ଅଧିକ ଜୁସ୍ ପିଇବା ସମୟରେ ମଧ୍ୟ ହୋଇଥାଏ, କାରଣ ଯେଉଁମାନେ ଜୁସ୍ କରନ୍ତି, ସେମାନେ ସତର୍କତାର ସହ ସେଉରୁ ମଞ୍ଜି କାଢ଼ନ୍ତି ନାହିଁ। ତେଣୁ ସେଉ ଖାଇବା ସମୟରେ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ତେବେ ଆପଣମାନେ ମଧ୍ୟ ଯଦି ସେଉ ଖାଉଛନ୍ତି, ତେବେ ସେଉରୁ ମଞ୍ଜି କାଢ଼ି ସେଉ ଖାଆନ୍ତୁ, ନହେଲେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ଏହା ବିପଦ ହୋଇପାରେ। Bureau report, News Alert 24x7।